ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିଜେଡିର 25 ବର୍ଷ ପୂର୍ତ୍ତି ଜନସମ୍ପର୍କ ପଦଯାତ୍ରା ଲାଗି ନିମାପଡ଼ାରେ ମହିଳା ସମାବେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମ ସହକାରେ ପାଳନ ହେଲା କୁମାର ଉତ୍ସବ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ନୃତ୍ୟାୟନ ନିବେଦିତ କୁମାର ପୁନେଇ ଆୟୋଜନ। କଟକରେ ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ୍ ଧୁମଧାମ ସହକାରେ ପାଳନ। ବିଜେଡିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଲାଗି ଏକ ମହିଳା ସମାବେଶ ନିମାପଡ଼ା ବାରବାଟୀ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ଓ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ନିମାପଡ଼ା ବିଧାୟକ ତଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରୁ ପ୍ରାୟ 20,000 ମହିଳା ଏବଂ 10,000 ପୁରୁଷ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆ ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କର ଏଭଳି ଶକ୍ତି ପ୍ରଦର୍ଶନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ବୈଠକରେ ନିମାପଡ଼ା ବ୍ଲକ ସଭାପତି ଅଶୋକ ସାହୁ, ଗୋପ ବ୍ଲକ ସଭାପତି ମଧୁସୂଦନ ପାୟକରାୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ନାୟକ, ବିଜୁ ଯୁବ ବାହିନୀ, ବିଜୁ ମହିଳା ମୋର୍ଚ୍ଚାର କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ଲୋକମାନଙ୍କ ପାଇଁ ବହୁମୁଖୀ ଯୋଜନା ଫଳରେ ବିଜେଡି ଆଜି ଲୋକପ୍ରିୟ ଦଳ ହୋଇପାରିଛି ବୋଲି ମତ ପ୍ରକାଶ ପାଇଥିଲା। ନିମାପଡ଼ାରେ ବିରୋଧୀ ଦଳର ପ୍ରତିବାଦକୁ ବିଜେଡିର ବରିଷ୍ଠ ନେତାମାନେ ନିନ୍ଦା କରିବା ସହିତ ବିଜେଡି ସରକାର ଗଠନର 25 ବର୍ଷ ପୂର୍ତ୍ତି ପାଳନ ଏକ ସାମୂହିକ ଆନ୍ଦୋଳନ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟପକ୍ଷରେ ପୁରୀ ଜିଲ୍ଲା 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି ବର୍ତ୍ତମାନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେଣୁ ବିଜେଡି ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଥିଲା ବୋଲି ପଛରେ ଟୁପୁର ଟାପୁର କରାଯାଉଛି।
ଆଜି ଆପଣମାନେ ଦେଖନ୍ତୁ, ପଦଯାତ୍ରାରେ ଆମର ପ୍ରତିବର୍ଷ ପଦଯାତ୍ରା ହୁଏ, ପଦଯାତ୍ରା ପରେ ସମାବେଶ ହୁଏ ପଦଯାତ୍ରାର ଶେଷ ପରେ। କିନ୍ତୁ ଚଳିତ ଥର ଆମର ନିମାପଡ଼ା ଗୋପ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି, ତେଣୁ ନିଷ୍ପତ୍ତି କଲେ ଆମେ ଆଗ ପଦଯାତ୍ରା ଆରମ୍ଭ 2 ତାରିଖରେ କଲୁ ଏବଂ ଏକ ସମାବେଶ କରି ତାପରେ ପୁଣି ନଭେମ୍ବର ଶେଷ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ପଦଯାତ୍ରା ଯିବୁ ବୋଲି ସେଇ ଆଧାରରେ ଆଜି ପଦଯାତ୍ରାର କାର୍ଯ୍ୟକ୍ରମ ଅବସରରେ ମହାସମାବେଶ ଆୟୋଜନ କରାଯାଇଛି।
କେତେ ତାରିଖରେ, କୋଉ ସମୟରେ, କୋଉ ଗାଁରେ ଆରମ୍ଭ ହେବ, ଡିଟେଲ କାର୍ଯ୍ୟକ୍ରମ ଯିବ।
ଯାହା ହେଇନାହିଁ 100 ବର୍ଷ ଭିତରେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଥିବା ବିଜୁ ଜନତା ଦଳର ଭୋଟ ବଢି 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 ଯାଉଛି।
କୁମାର ପୂର୍ଣ୍ଣିମା ପରେ ପଦଯାତ୍ରା କାର୍ଯ୍ୟକ୍ରମ ପୁଣି ଶୁରୁ ହେବ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ।
ଯିଏ କରୁ ଯେତେ ରାଜନୀତି,
ତେଣୁ ଏ କାର୍ଯ୍ୟକ୍ରମକୁ ପୁନର୍ବାର ସଫଳ କରିବା ଏହି ଆଶା କରି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭା ସାଙ୍ଗ କରାଯାଉଛି।
ନିମାପଡ଼ାର ପ୍ରଗତି କେବେ ଅଟକିବ ନାହିଁ, ଏ କଥା ମନେ
ଧନ୍ୟବାଦ, ନମସ୍କାର।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ନୃତ୍ୟାୟନ ନିବେଦିତ କୁମାର ପୁନେଇ ଆୟୋଜନ କରାଯାଇଥିଲା। ସ୍ୱନାମଧନ୍ୟା ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ବିଶିଷ୍ଟ ମର୍ଦ୍ଦଳ ବାଦକ ଶ୍ରୀ ନିରଞ୍ଜନ ପାତ୍ର ପ୍ରମୁଖ ଏହି ଉତ୍ସବର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ନୃତ୍ୟାୟନର ପ୍ରତିଷ୍ଠାତା ନୃତ୍ୟାଚାର୍ଯ୍ୟ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ ପୂର୍ବକ ସାଦର ଅଭ୍ୟର୍ଥନା କରିଥିଲେ। ଅତିଥିମାନଙ୍କର ଅଭିଭାଷଣ ଏବଂ ଅନୁଷ୍ଠାନର କୋଷାଧ୍ୟକ୍ଷ ଧୀରେନ୍ଦ୍ରନାଥ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଓଡ଼ିଆ ପରମ୍ପରା ଯଥା କୁମାର ପୁନେଇକୁ ପାଳନ କରିବା ପାଇଁ ଚଉରା ମୂଳେ ଦୀପ ଜାଳି ଜହ୍ନକୁ ଖଇ ଆଞ୍ଜୁଳି ଟେକିବାର ପ୍ରଥା। ଏହାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶୀ ନୃତ୍ୟମଙ୍ଗଳା ଚରଣରେ ଶିବ ସ୍ତୁତି ପରିବେଷଣ। ଏହାପରେ କୁଆଁର ପୁନେଇ ଜହ୍ନଗୋ ପାରମ୍ପରିକ ଗୀତ ଆଧାରିତ ନୃତ୍ୟ ସହିତ ସୁନ୍ଦର ବେଶ ପରିପାଟୀ ଓଡ଼ିଶାର ପାରମ୍ପରିକ ନୃତ୍ୟ ସଙ୍ଗୀତକୁ ପ୍ରତିପାଦିତ କରୁଥିଲା। ତେବେ ଗାୟତ୍ରୀ ରଣବୀର ଏବଂ ମନୋଜ ପ୍ରଧାନ ଏହି ନୃତ୍ୟକୁ ପ୍ରସ୍ତୁତି କରିଥିଲେ। ଉତ୍ସବର ଅନ୍ୟତମ ଆକର୍ଷଣ ବିଭିନ୍ନ ଲୋକ ନୃତ୍ୟ, ପଲ୍ଲୀ ନୃତ୍ୟ, ଆଦିବାସୀ ନୃତ୍ୟ, ଯାହାକୁ ନୃତ୍ୟାୟନର ନୃତ୍ୟଶିଳ୍ପୀମାନେ ଅତି ଚମତ୍କାର ଭାବରେ ପରିବେଷଣ କରିଥିଲେ। ସମବେତ ଦର୍ଶକମାନେ ସମସ୍ତ ନୃତ୍ୟକୁ ବେଶ ମନଭରି ଉପଭୋଗ କରିବା ସହିତ ଶିଳ୍ପୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଶ୍ରଦ୍ଧାଞ୍ଜଳି ରାଉଳ, ନୀଳାଦ୍ରି ମହାନ୍ତି, କୁନୁ ମହାରଣା, ମେଘନା ମହାନ୍ତି, ବିଦିଶା ବସୁମଲ୍ଲିକ, ଭାନୁପ୍ରିୟା ଦାସ, ରୋହିଣୀ ସାମଲ, ଦେବଯାନୀ ଦାସ, ଅର୍ଚ୍ଚନା ମୁଦୁଲି ଏବଂ ସୌରଭ ମହାନ୍ତି ସମସ୍ତ ଲୋକନୃତ୍ୟଗୁଡ଼ିକୁ ପ୍ରସ୍ତୁତ କରିଥିଲେ। ଶ୍ରୀ ବିଶ୍ୱଜିତ ବଳିୟାର ସିଂ ସାଂସ୍କୃତିକ କାର୍ଯ୍ୟକ୍ରମର ସମସ୍ତ ବିଷୟବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତା ଧୀରେନ୍ଦ୍ର ପଟ୍ଟନାୟକ, ସତ୍ୟଜିତ ମହାନ୍ତି, ଅସିତ ବସୁମଲ୍ଲିକ, ଅର୍ଜୁନ ମୁଦୁଲି, ସୁରେଶ ମିଶ୍ର, ହରିହର ପଣ୍ଡା, ଖଗେଶ୍ୱର ଜୟପ୍ରିୟା, ଅମଲେଶ ଦାସ, ଆନନ୍ଦ ପାତ୍ର, ଅଜୟ ମହାପାତ୍ର, ଶେଷଦେବ ସାମଲ, ସୁଧାଂଶୁ ଶେଖର ସାହୁ ପ୍ରଭୃତି କାର୍ଯ୍ୟକ୍ରମର ଆୟୋଜନ କରିବାରେ ଏକ ବିଶେଷ ଭୂମିକା ନିର୍ବାହ କରିଥିଲେ।
ଆଜି ଭଳି ଏହି ଦିନରେ ଆମର ନୃତ୍ୟାୟନ ତରଫରୁ ଏକ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ତାର ନାଁ ହେଉଛି କୁମାର ପୁନେଇ। ଆମେ ଏଇଥିରେ କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ନୃତ୍ୟ ପରିବେଷଣ କରିଛୁ। ଏଇଥିରେ ଆମେ ଦଳଗତ ଭାବରେ ପରିବେଷଣ କରିଛୁ ଆଉ ଏଇ ନୃତ୍ୟକୁ ପରିବେଷଣ କରି ଆମକୁ ବହୁତ ଗର୍ବ ଅନୁଭୂତ ହେଉଛି।
ନୃତ୍ୟାୟନ ଗୋଟେ ନୂଆ ଫେଷ୍ଟିଭାଲ ଷ୍ଟାର୍ଟ କରିଛି କୁମାର ପୂର୍ଣ୍ଣିମା ଉପଲକ୍ଷେ। ସେଟା ହେଲା କୁମାର ପୂର୍ଣ୍ଣିମା। ଆଉ ଆମେ ନୂଆ ନୂଆ ଆଇଟମ୍ କରିଛୁ ଏଥିରେ। କୁମାର ପୁନେଇ ଜହ୍ନଲୋ ନୂଆ ଆଇଟମ୍ ହେଇଛି। ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଅଣ୍ଡରରେ ଏଇଟା ଆମେ କରିଛୁ। ବହୁତ ଭଲ ଲାଗିଲା। ଧନ୍ୟବାଦ।
ଆଜି ନୃତ୍ୟାୟନ ଇନଷ୍ଟିଚ୍ୟୁଟ୍ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ଅଣ୍ଡରରେ କୁମାର ପୁନେଇ ଉତ୍ସବ ପାଳନ କରୁଛି। ଆଉ ଆମେମାନେ ଆଜି କୁମାର ପୂର୍ଣ୍ଣିମା ଗୀତରେ ଡାନ୍ସ କଲୁ। କୁମାର ପୁନେଇ ଉତ୍ସବକୁ ଆଜି ପ୍ରଥମ ଥର କିନି ବହୁତ ଭଲ ଭାବରେ ଆମେ ପାଳନ କରୁଛୁ। ଆଉ ଆମେ ଆମ କମ୍ପୋଜିସନରେ ଆମେ ଦେଇଛୁ ଗୋଟେ ଟ୍ରାଇବାଲ ଆନ୍ଥେମ୍, ଗୋଟେ ଟ୍ରାଇବାଲ ଟ୍ରାଇବ୍କୁ ଆନ୍ଥେମ୍ ଗୋଟେ ଆମେ କୋରିଓଗ୍ରାଫ କରିଛୁ।
Bureau report, DTV Odia. ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଆଜି ହେଉଛି ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ଭାଇଚାରାର ସହର ସିଲଭର ସିଟି କଟକରେ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ୍ ଧୁମଧାମ ସହକାରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ ମଧ୍ୟ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହିତ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବରେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ସହରରେ ଥିବା ସମସ୍ତ ମୁସଲମାନ ସମ୍ପ୍ରଦାୟ ବିଶାଳ ଶୋଭାଯାତ୍ରାରେ ବାହାରି କଟକ ସହର ପରିକ୍ରମା କରିଥିଲେ। ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସମୟ ଅନୁସାରେ ଶୋଭାଯାତ୍ରାଗୁଡ଼ିକ କଦମେ ରସୁଲଠାରେ ପହଞ୍ଚିଥିଲା। ସେଠାରେ ବିଶ୍ୱ ଶାନ୍ତି ନିମନ୍ତେ ସମୂହ ନମାଜ ପାଠ କରାଯାଇଥିଲା। ତେବେ ଏହି ଜୁଲୁସ ଦଶହରାରେ 2 ଦିନ ପରେ ପଡୁଥିବାରୁ ସର୍ବଦଳୀୟ ଏବଂ ଭାଇଚାରାର ଆଧାରରେ ଏହା ପାଳନ କରାଯାଇଛି। ଅନ୍ୟପଟେ ଜୁଲୁସ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଜୋବ୍ରା, ବକ୍ସିବଜାର, କଲେଜ ଛକ, ସୂତାହାଟ, ଗୌରୀଶଙ୍କର ପାର୍କ ସମେତ କଟକର ପ୍ରମୁଖ ଛକମାନଙ୍କରେ ପୋଲିସ ମୁତୟନ ରହିଛନ୍ତି, ଯାହାଦ୍ୱାରା ଏହି ବିଶାଳ ଶୋଭାଯାତ୍ରା ସୁରୁଖୁରୁରେ ଚାଲିଥିବା ନେଇ କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ଏହି ଶୋଭାଯାତ୍ରାରେ ସବୁ ରାଜନୈତିକ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିଲେ।
ପ୍ରତ୍ୟେକ ବର୍ଷ ଜଶ୍ନ ଇଦ୍ ମିଲାଦୁନ୍ ନବୀ ମହମ୍ମଦଙ୍କର ସଲ୍ଲଲ୍ଲାହୁ ସଲାମଙ୍କର ଆସିବାର ଖୁସିରେ ସାରା ପୃଥିବୀ ସାରା ଏହିପରି ଭାବରେ ଜୁଲୁସ ଖୁସିର ଏବଂ ସବୁ ମାହୋଲରେ ପୃଥିବୀ ମାହୋଲ ହୋଇଥାଏ। ସେହିପରି ଭାବରେ ଭାଇଚାରାର ସହର କଟକ ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁଦୂର ଜୋବ୍ରା ପାଖରୁ ଆମେ ଏକାଠି ହେଇ ଜୋବ୍ରା ଏବଂ ମଙ୍ଗଳାବାଗ, ନୂଆପାଟଣା ଏବଂ ବକ୍ସି ବଜାର ଦେଇ ଏଇ ଷ୍ଟୁଆର୍ଟ ସ୍କୁଲ ସୂତାହାଟ ଦେଇକି ଆପଣଙ୍କର ପୁଣି କଦମ ରସୁଲରେ ଯେଉଁଠାରେ ପ୍ରଫେଟ ମହମ୍ମଦଙ୍କର ପାଦ ଚିହ୍ନ ରହିଛି ସେଠାରେ ପହଞ୍ଚିବ ଏବଂ ସେଠାରେ ଜୋହର ନମାଜ ପଢ଼ିବ ଏବଂ ଫାତିଆ ଖାନି ହେବ, ଦୁଆ ହେବ।
ଆଜି ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନ କଟକ ସହରରେ ପାଳନ କରାଯାଉଛି। ଯେତେ ବି ଆମର ମୁସଲିମ ସମ୍ପ୍ରଦାୟର ଭାଇମାନେ ଅଛନ୍ତି, ସେମାନେ ସବୁ ବିଭିନ୍ନ ମହଲ୍ଲାରୁ ତାଙ୍କର ପ୍ରୋସେସନରେ ଆସି ଏବେ ଏକତ୍ରିତ ହେବେ। ଏକତ୍ରିତ ହେଇକରି ଏଇ ପ୍ରୋସେସନ କଦମ ରସୁଲ, ଆମର ଯେଉଁ କଦମ ରସୁଲ ଅଛି, କଦମ ରସୁଲରେ ପ୍ରୋସେସନ ତାଙ୍କର ଟର୍ମିନେଟ୍ ହେବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିବା ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ 3 ଗୋଟି ଗୋରୁ ବୋଝେଇ କଣ୍ଟେନର ସହିତ ଗୋଟିଏ ପିକଅପ୍ ଜବତ, 200ରୁ ଉର୍ଦ୍ଧ୍ୱ ଗୋରୁ ଜବତ। 7 ଜଣ ଗୋରୁ ମାଫିଆ ଥାନାରେ ଅଟକ ଥିବାବେଳେ ଜଣେ ମୃତ। ମୃତ୍ୟୁର କାରଣ ଅସ୍ପଷ୍ଟ। ତେବେ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମାଫିଆମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚୋରା ଚାଲାଣ ହେଇ ଆସୁଥିଲା ବେଳେ ଆଜି ବିଳମ୍ବିତ ରାତିରେ 3 ଗୋଟି କଣ୍ଟେନର, ଗୋଟିଏ ପିକଅପ୍ ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ମାଫିଆମାନଙ୍କ ଦ୍ୱାରା ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିବା ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ଗାଡ଼ିଗୁଡ଼ିକୁ ଜବତ କରାଯାଇ ଗୋରୁଗୁଡ଼ିକୁ ଉଦ୍ଧାର କରାଯାଇଥିବା ବେଳେ 7ଟି ଗୋରୁ ମାଫିଆମାନଙ୍କ ସହିତ ଗାଡ଼ି ଚାଳକ ଏବଂ ହେଲ୍ପରକୁ ପୋଲିସ ଅଟକ ରଖିଥିବା ବେଳେ ଜଣେ ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଛି। ପୋଲିସ ମୃତଦେହକୁ ଜଳେଶ୍ୱର ଜିକେ ଭଟ୍ର କେନ୍ଦ୍ରରେ ପୋଷ୍ଟମର୍ଟମ ଗୃହରେ ରଖିଛି। ପୋଲରୁ ଡେଇଁ ହେଲ୍ପର ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ କହୁଥିବା ବେଳେ ହେଲ୍ପରର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପୋଲିସ ତାକୁ ପିଟି ପିଟି ମାରିଦେଇଛି ନା ପୋଲରୁ ଡେଉଁଥିବା ବେଳେ ତାର ମୃତ୍ୟୁ ଘଟିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ରଞ୍ଜନ କୁମାର ମହାନ୍ତିଙ୍କ ଉଦ୍ଦେଶ୍ୟରେ ବଳାଙ୍ଗୀ ମହୋତ୍ସବ ଓ ଓଡ଼ିଆ ଜାଗରଣ ମଞ୍ଚ ପରିଚାଳନା କମିଟି ମୟୂରଭଞ୍ଜ ତରଫରୁ ବାରିପଦା କଚେରୀ ଅଧିବେଶନ ଗୃହଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବରିଷ୍ଠ ଶିକ୍ଷାବିତ୍ ନରେନ୍ଦ୍ର ମୋହନ ସେନାପତି ସଭାପତିତ୍ୱ କରିଥିବା ବେଳେ ଡକ୍ଟର ଶଶିଧର ବିଶ୍ୱାଳ ସଭା ପରିଚାଳନା କରିଥିଲେ। ଅନୁଷ୍ଠାନ ଧର୍ମୀ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ରଞ୍ଜନ କୁମାର ମହାନ୍ତିଙ୍କ ଉଦ୍ଦେଶ୍ୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବଳାଙ୍ଗୀ ମହୋତ୍ସବ ଏବଂ ଓଡ଼ିଆ ଜାଗରଣ ମଞ୍ଚ ସହିତ ତାଙ୍କର ଘନିଷ୍ଠତା ତଥା ତାଙ୍କର ଆତ୍ମୀୟତା ଉପରେ ଗଭୀର ଆଲୋଚନା କରି ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ନାୟକ ତାଙ୍କର ଜୀବନୀ ଉପରେ ଆଲୋଚନା କରିଥିଲେ।
ଆଜି କାର୍ଯ୍ୟକ୍ରମ ଥିଲା ଆମର ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ତଥା ବେତନଟୀ ବ୍ଲକର ସାମ୍ବାଦିକମାନଙ୍କର ସଭାପତି ସେ ଯେଉଁ ରଞ୍ଜନ କୁମାର ମହାନ୍ତି, ସେ ଆଉ ନାହାନ୍ତି। ଗତ 30 ତାରିଖ ଦିନ ସେ ସ୍ୱର୍ଗାରୋହଣ କରିଯାଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ଶୋକସଭା ଥିଲା। ତାଙ୍କର ଅମର ଆତ୍ମା କେମିତି ଶାନ୍ତି ପାଇବ, ତାଙ୍କର ସ୍ମୃତି କେମିତି ଚିରଦିନ ବଞ୍ଚି ରହିବ, ୟାକୁ ସବୁ ଆମେ ଚିନ୍ତା କରି ଯେ ଆଜି ଏଇ ସଭାଟା କରୁଥିଲୁ। ଏବଂ ରଞ୍ଜନ ମହାନ୍ତିଙ୍କର ଗୁଣାବଳୀ କହିଲେ ନ ସରେ। ସିଏ କିଛି ବର୍ଷ ମାନେ ଡିଫେନ୍ସରେ କାମ କଲା ପରେ, ସେ ଚାକିରି ଶେଷ ପରେ ସେ ଆସି ସାମ୍ବାଦିକତା କରୁଥିଲେ ଏବଂ ସେଇ ସାମ୍ବାଦିକତା ଭିତରେ ତାଙ୍କର ଗଭୀରତମ ହୃଦୟର ବହୁ କଥା ଥିଲା, ଯାହାକୁ ସେ ଦୀର୍ଘ ଚର୍ଚ୍ଚା ଯେଉଁଟା ନିହାତି ହେବା କଥା, ଜିଲ୍ଲାରେ ଯେଉଁ କଥାଟାର କିଛି ଦ୍ୱିରୁକ୍ତି ରହିଛି, କିଛି ହେବାର ଆବଶ୍ୟକତା ରହିଛି, ଡିମାଣ୍ଡ ରହିଛି, ତା ଉପରେ ସେ ବରାବର ନ୍ୟୁଜ୍ ଲେଖନ୍ତି ଏବଂ ସିଏ ତାକୁ ବହୁତ ହାଇଲାଇଟ୍ କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ନ୍ୟୁଜ୍ର ଧାରା ଇଏ ଥିଲା। ସେ ଦୀର୍ଘ ବର୍ଷ ଧରି ସମ୍ବାଦରେ ଥିଲେ ଏବଂ ସିଏ ତାଙ୍କ ଉଦ୍ୟମରେ ଗୋଟେ ସୁନ୍ଦର ମହିଳା ସଂଗଠନ ଯିଏ ଜାଗି ଉଠିଛି ମୟୂରଭଞ୍ଜ ଜିଲ୍ଲା ଭିତରେ ବଡ଼ ଶୃଙ୍ଖଳିତ ଭାବରେ, ସେ ହେଉଛି ପଦ୍ମମାଳୀ ଅନୁଷ୍ଠାନ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ମୟୂରଭଞ୍ଜ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର କର୍ମଚାରୀମାନେ ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ତଥା ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନଭରା ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ କର୍ମଚାରୀମାନେ ତାଙ୍କ ଭଳି ଜଣେ ଅଧିକାରୀଙ୍କ ଅନୁପସ୍ଥିତିକୁ ଆଗାମୀ ଦିନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଅନୁଭବ କରିବେ ଏବଂ ତାଙ୍କର କାର୍ଯ୍ୟଶୈଳୀ, କର୍ମଚାରୀ ଅନୁରାଗୀ ମନୋଭାବ ସେମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ନାୟକ ମଧ୍ୟ ତାଙ୍କ କର୍ମଚାରୀଙ୍କ ଗହଣରେ କିଛି ସମୟ ପାଇଁ ଭାବ ବିହ୍ୱଳ ହୋଇ ଅଶ୍ରୁଭରା ଚକ୍ଷୁରେ ସମସ୍ତ କର୍ମଚାରୀମାନଙ୍କୁ ଆଲିଙ୍ଗନ କରି ଶୁଭ ଆଶୀର୍ବାଦ ଜ୍ଞାପନ କରିଥିଲେ। ତେବେ ପ୍ରକାଶ ଥାଉ କି ଶ୍ରୀ ନାୟକ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧୀନରେ ପ୍ରଥମେ କରଞ୍ଜିଆ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଭାବରେ ସରକାରୀ କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ପରେ ପଦୋନ୍ନତି ପାଇ ନୂଆପଡ଼ା ଏବଂ ଦେବଗଡ଼ ଜିଲ୍ଲାର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବରେ ସୁଚାରୁ ରୂପରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାପରେ 2008 ମସିହା ଜୁଲାଇ 26 ତାରିଖରୁ 2022 30/9 ତାରିଖରେ ସେ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଦୀର୍ଘ 14 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ପ୍ରଶାସନ, ବୁଦ୍ଧିଜୀବୀ, ଗଣମାଧ୍ୟମ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତେବେ ଅବସର ନେଇଥିବା ହେତୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଆଦେଶ ଅନୁଯାୟୀ ଶ୍ରୀ ନାୟକ ରାଇରଙ୍ଗପୁର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତିଙ୍କୁ ମୟୂରଭଞ୍ଜ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର କାର୍ଯ୍ୟଭାର ହସ୍ତାନ୍ତର କରିଛନ୍ତି।
ସୂଚନା ଲୋକ ସମ୍ପର୍କ ଅଧିକାରୀ ହିସାବରେ ଯଦି ରବୀନ୍ଦ୍ର କୁମାର ଦାସଙ୍କର କଥା କୁହାଯାଏ, ଜଣେ ରବୀନ୍ଦ୍ର କୁମାର ନାୟକ, ସିଏ ଆପଣଙ୍କର ଜଣେ ଅତି ସରଳ ଓ ଜ୍ଞାନୀ ମଣିଷଟିଏ, ସରଳ ମଣିଷଟିଏ, ସଦ୍ବ୍ୟବହାର, ଲୋକଙ୍କ ପ୍ରତି ସମ ଆଦର, ସ୍ନେହ, ଏଇଭଳି ଗୁଣ କିଛି ତାଙ୍କ ଦେହରେ ଏକ ସ୍ୱତନ୍ତ୍ର ଭାବରେ ଥିଲା। ଜଣେ ସୂଚନା ଲୋକ ସମ୍ପର୍କ ଅଧିକାରୀ ଭାବରେ ତାଙ୍କର ଲୋକଙ୍କ ସହିତ ମିଶିବାର ଯେଉଁ ଗୋଟେ ଥିଲା ଶୈଳୀ, ସେ ଏମିତି ଦେଖାଯାଏନି। ମୁଁ ତ ଏହା ପୂର୍ବରୁ ମାନେ 5, 6, 7 ଜଣ ପାଖାପାଖି ଲୋକ ସମ୍ପର୍କ ଅଧିକାରୀ ଦେଖିଲିଣି ଏଇ ବିଭାଗର, କିନ୍ତୁ ରବୀନ୍ଦ୍ର କୁମାର ନାୟକ ଜଣେ ସ୍ୱତନ୍ତ୍ର ମଣିଷ କହିଲେ ଚଳିବ। ଅତି ସୁନ୍ଦର, ଗ୍ରାମ୍ୟ ଜୀବନ ଭଳି ଅତି ସରଳ, ସମସ୍ତଙ୍କ ସହିତ ସ୍ନେହ ସାବଲୀଳ ଚିନ୍ତାଧାରା ଏବଂ ଲୋକଙ୍କୁ ଯିଏ ଯେଉଁଭଳି ଧରଣର ଲୋକ ଆସିଲେ ମଧ୍ୟ ସେ ତାକୁ ସନ୍ତୁଷ୍ଟ କରିପାରିବାର ଅଧିକାର ତାଙ୍କର ରହିଛି ବା ସେଭଳି ଗୁଣ ରହିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଟିଟଲାଗଡ଼ରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ହିନ୍ଦୀ ସ୍କୁଲ ପାଖ ମସଜିଦରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏହି ଅବସରରେ ସହର ସାରା ମିଠା ବଣ୍ଟାଯାଇଥିବା ବେଳେ କେତେ ଭାଇମାନେ ଚକୋଲେଟ୍ ମଧ୍ୟ ବାଣ୍ଟିଥିଲେ। ତେବେ ବିଗତ 2 ବର୍ଷ କରୋନା ମହାମାରୀ ପାଇଁ ଏହି ପର୍ବ ମସଜିଦ୍ ଭିତରେ ପାଳନ କରାଯାଉଥିବା ବେଳେ ଏବର୍ଷ ଅତି ଧୁମଧାମ ସହକାରେ ସାରା ସହରରେ ପାଳନ କରାଯାଇଥିଲା।
प्रोफेट मोहम्मद सल्लल्लाहु ताला अलैहि वसल्लम का जन्मदिन मना रहे हैं और ये जन्मदिन सिर्फ हिंदुस्तान में नहीं बल्कि पूरी दुनिया में मनाया जाता है। और ये मनाने का मकसद क्या है? प्रोफेट मोहम्मद सल्लल्लाहु ताला अलैहि वसल्लम जब इस दुनिया में आए तो हर तरफ करप्शन ही करप्शन था, हर तरफ अशांति फैली हुई थी, हर तरफ कत्ल गारतगिरी चल रही थी। मगर आप सल्लल्लाहु ताला अलैहि वसल्लम ने आकर के दुनिया में शांति का दर्स दिया, दुनिया में औरतों की इज़्ज़त बढ़ाई और उन्होंने ये हमेशा हमें सिखाया कि इस्लाम एक शांति का मज़हब है, इस्लाम एक मोहब्बतों का मज़हब है, इस्लाम एक प्यार और भाईचारगी का मज़हब है। इसी पे अमल करते रहना। ये दुनिया में आए तो यही हमारे तमाम दुनिया वालों को ये पैगाम दिया।
ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଆଖିଆରୁ ବରୀ ଅଭିମୁଖେ ଆସୁଥିବା ଏକ ବୋଲେରୋ ଗାଡ଼ି ମାଲଦା ଛକ ନିକଟରେ ଜଣେ ପଥଚାରୀକୁ ରକ୍ଷା କରିବାକୁ ଯାଇ ରାସ୍ତା କଡ଼ରେ ଥିବା ଏକ ଘରେ ଧକ୍କା ଦେଇଥିଲା। ସମ୍ପୃକ୍ତ ଗାଡ଼ିଟି ଚଣ୍ଡିଖୋଲରୁ ବରୀ ଅଭିମୁଖେ ଆସୁଥିବାର ଜଣାପଡ଼ିଥିଲା। ଗାଡ଼ିରେ ଥିବା ଲୋକମାନଙ୍କର କାହାର କ୍ଷୟକ୍ଷତି ହୋଇନଥିବା ବେଳେ ଧକ୍କା ଦେଇଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଥିବାର ଦେଖିବାକୁ ମିଳିଛି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ଥିଲା ଆଶ୍ୱିନ ମାସର ପବିତ୍ର ପୂର୍ଣ୍ଣିମା ତିଥି। ଗାଁ ଗାଁରେ କୁମାରୀମାନେ ପାଳନ କରିଛନ୍ତି କୁମାର ଉତ୍ସବ। ପ୍ରାତଃରୁ ଉଠି କୁମାରୀମାନେ ସ୍ନାନ କରି ନବବସ୍ତ୍ର ପରିଧାନ କରି ଜ୍ୟେଷ୍ଠମାନଙ୍କଠାରୁ ଆଶୀର୍ବାଦ ନେଇ ଉଦୟ ହେଉଥିବା ବାଳସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଥିଲେ। ଅଛଡ଼ା ଲିଆ, ନଡ଼ିଆ, ଗୋଟା ଗୁଆ, ଆଖୁ, ଫୁଲ ଲଗା କାକୁଡ଼ି କଷି, ଜହ୍ନି କଷିକୁ ହାତ ପାପୁଲିରେ ଧରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ ମଧ୍ୟ କରିଥିଲେ। ଦିନସାରା ଉପବାସ ରହି ବ୍ରତ ଓଷା ରଖିଥିବା କୁମାରୀମାନେ ସନ୍ଧ୍ୟାରେ ତୁଳସୀ ଚଉରାମୂଳରେ ଏକାଠି ହୋଇଥିଲେ। ଝୋଟି ମୁରୁଜ ଫୁଲରେ ଚଉରାମୂଳ ସଜାଇ ପୂଜା ଥାଳିରେ ଉଖୁଡ଼ା, କଦଳୀ, ବିଭିନ୍ନ ଫଳ ମୂଳ, ଗୁଡ଼, ଛେନା, ଦହି, ନଡ଼ିଆ ଥୋଇ ଆକାଶରେ ପୂର୍ଣ୍ଣମୀ ଜହ୍ନ ଦେଖି ଚାନ୍ଦଙ୍କୁ ପୂଜା କରିଥିଲେ ଏବଂ ତାପରେ ଆରମ୍ଭ ହୋଇଥିଲା କୁମାରୀ ବିବାହ ଉତ୍ସବ। ଆମ ଓଡ଼ିଆ ପରିବାରରେ ବିବାହ ଉତ୍ସବ ଯେପରି ପାଳିତ ହୁଏ, ଠିକ୍ ସେହିପରି ଭାବରେ ଦୁଇ ଜଣ କୁନି ଝିଅ ବର ଏବଂ କନ୍ୟା ବେଶରେ ସଜାଇ ହୋଇ ରଥରେ ବସି ବାଜା ବାଣ ରୋଷଣୀ କରି ଗାଁ ଦାଣ୍ଡରେ ଡିଜେ ଗୀତର ତାଳେ ତାଳେ କୁଆଁରୀ ଝିଅ ଏବଂ ଗ୍ରାମର ସମସ୍ତ ମହିଳାମାନେ ନାଚି ନାଚି ଆସି ପୁଅ ଘର ପାଖରେ ପହଞ୍ଚିଥିଲେ ଏବଂ ପୁରା ଗାଁ ଉତ୍ସବ ମୁଖର ହୋଇଯାଇଥିଲା। ଯେଉଁଭଳି ଭାବରେ ବିବାହ କାର୍ଯ୍ୟ କରାଯାଇଥିଲା, କୁମାର ପୂର୍ଣ୍ଣିମାରେ କୁମାରୀଙ୍କ ବିବାହ ଏକ ନିଆରା ପରମ୍ପରା ଭାବରେ ଏହି ଗାଁରେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେଡିର 25 ବର୍ଷ ପୂର୍ତ୍ତି ଜନସମ୍ପର୍କ ପଦଯାତ୍ରା ଲାଗି ନିମାପଡ଼ାରେ ମହିଳା ସମାବେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମ ସହକାରେ ପାଳନ ହେଲା କୁମାରୋତ୍ସବ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ନୃତ୍ୟାୟନ ନିବେଦିତ କୁମାର ପୁନେଇ ଆୟୋଜନ। କଟକରେ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ୍ ଧୁମଧାମ ସହକାରେ ପାଳନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।